ଆମ ଓଡ଼ିଆ ଘରେ ବୁଟ ଡାଲି ମାତ୍ରକେ ବୁଟ ଡାଲି କଖାରୁ ଡାଲମା, ନହେଲେ ବୁଟ ଡାଲି ଘାଣ୍ଟରେ ବି ପଡ଼େ। ଦାଲ ବଡ଼ା ବି ବନେଇଲେ ବି ବହୁତ ବଢ଼ିଆ ବନାନ୍ତି, ପିଆଜି ବନେଇଲେ ବି ବୁଟ ଡାଲି ୟୁଜ୍ କରନ୍ତି। କିନ୍ତୁ ପୋଟଳ ସାଙ୍ଗରେ ବୁଟ ଡାଲି ମିଶେଇକି ଏମିତି ତରକାରୀ ଆପଣମାନେ କେବେ ଭାବି ପାରୁଛନ୍ତି? ମୋତେ ବହୁତ ଭଲ ଲାଗେ ଏ ତରକାରୀଟା। ଗରମ ଗରମ ରୁଟି ହଉ କି ପରଟା ହଉ। ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ବୁଟ ଡାଲି ଆଉ ପୋଟଳର ଗୋଟିଏ ଆମ ଡିନର ପାଇଁ ତରକାରୀ। ମୁଁ ଏଠି ଅଧ କପ୍ ବୁଟ ଡାଲି ନେଇଛି, ଯାହାକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି, ଭଲକି ଧୋଇକି ପାଣିରେ ଭିଜେଇ ଦେଇଥିଲି। ତ ଆଗେ ଆମେ ତରକାରୀ କରିବା ପୂର୍ବରୁ ବୁଟ ଡାଲିକୁ ସିଝେଇ ନେବା। ସେଇଥିପାଇଁ ମୁଁ କ'ଣ କରୁଛି, ପ୍ରେସର କୁକରରେ ବୁଟ ଡାଲିକୁ ପକେଇ ସାରିଲା ପରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଏଇଠି ଅଧ ଛୋଟ ଚାମଚରୁ ବି କମ୍ ହଳଦୀ, ତା ସାଙ୍ଗରେ ମୁଁ ଏଠି ଗୋଟେ ବଡ଼ କପ୍ ପାଣି ଦେଉଛି। ଏ କପ୍ଟି ମୋର ବଡ଼, ଆପଣମାନେ ଯଦି ଚାହା କପ୍ରେ ଦେବେ ତାହେଲେ ଦେଢ଼ କପ୍ ପାଣି ଦେବେ। ଏବେ କୁକରର ଢାଙ୍କୁଣୀକୁ ଭଲ ଭାବରେ ଲଗେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ମୁଁ ଗୋଟେ ଫ୍ଲେମ୍ରେ କୁକର ବସେଇ ଦେଇଛି, ଆଉ ଗୋଟିଏ ଫ୍ଲେମ୍ରେ କଢ଼େଇରେ ତେଲ ଦେଇକି 3 ବଡ଼ ଚାମଚ ମୁଁ ତେଲ ଦେଇଛି। ଏଠି ମୁଁ ରିଫାଇଣ୍ଡ ତେଲ ୟୁଜ୍ କରିଛି। ଟିକେ ଢାଙ୍କୁଣୀକୁ ସାଇଡ଼୍ କରିକି ଆମେ ପୋଟଳ ଗୁଡ଼ିକୁ ପକାଇବା, କାହିଁକିନା ପୋଟଳରୁ ପାଣି ବାହାରେ, ତେଲ ଛିଟକିକି ମୋ ଲେନ୍ସ ଖରାପ ହେଇଯିବ ଆଉ ଆପଣଙ୍କ ଗ୍ୟାସ୍ ବି ଖରାପ ହେଇଯିବ। 2 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେଲି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଅଧା ଢାଙ୍କୁଣୀ ଖୋଲିକି ଏମିତି ପୋଟଳ ଗୁଡ଼ିକୁ ଭାଜି ନେବା। ପୁଣି ଥରେ ଢାଙ୍କୁଣୀ ଲଗେଇଦେବା ଆଉ 5 ମିନିଟ୍ ପାଇଁ। ଯେମିତି ଆମର ପୋଟଳ ଆଳୁ କଷା ହଉ କିମ୍ବା ପୋଟଳ ଛେନା ବରା ତରକାରୀ ହଉ, ଯେମିତି ଆମେ ପୋଟଳ ଗୁଡ଼ିକୁ ଲାଲ ଲାଲ କରି ଭାଜନ୍ତି, ସେଇଭଳି ଭାବରେ ୟାକୁ ବି ଆମେ ଭାଜି ନେବା। ତ ଆପଣମାନେ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ସାଇଡ଼ରୁ ଗୋଟେ ବଢ଼ିଆ କଲର୍ ଆସିଯାଇଛି। ଏତିକି ହିଁ ଦରକାର। ଏବେ ଚାଲନ୍ତୁ ୟାକୁ ଆମେ ଗିନାକୁ କାଢ଼ି ନେବା। ପୋଟଳ ଗୁଡ଼ିକ ଯେତେ ଭଲ ଭାବରେ ଭାଜି ହେଇଯିବ ନା, ଆମ ତରକାରୀରେ ସେତେ ବଢ଼ିଆ ଟେଷ୍ଟ ଆସିବ। ପୋଟଳକୁ ଅଲଗା କରିକି ରଖିଦେବା। ଏବେ ଏଇ ତେଲରେ ମୁଁ ଆଉ ଅଧିକା ତେଲ ଦେବିନି। ଏଇ ତେଲରେ 2 ପିଞ୍ଚ ହିଙ୍ଗୁ, ଅଧ ଛୋଟ ଚାମଚ ଜିରା, ତାର ଛୁଙ୍କ ଲଗେଇବା ଆଉ ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବା, ଯାହାଦ୍ୱାରା କ'ଣ ହେବ କି ଜିରା ଆଉ ହିଙ୍ଗୁର ବାସ୍ନା ବଢ଼ିଆ ଆସିଯିବ। ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜ ତାକୁ ଚୁନ ଚୁନ କରିକି କାଟି ନେଇଛି, ତାକୁ ପକେଇଦେବି ତେଲରେ। ଆଉ ତେଲରେ ପକେଇକି ୟାକୁ ଆମେ ବାସ୍ 4ରୁ 5 ମିନିଟ୍ ଏମିତି ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ସଫ୍ଟ ହେଇଗଲାଣି, ବେଶୀ ତାକୁ ଆଉ ଭାଜିବାନି। ଏବେ ଏଥିରେ କ'ଣ କରିବା, ଗୋଟେ ମଧ୍ୟମ ଆକାରର ଟମାଟୋ ଯାହାକୁ ମୁଁ କାଟିକି ନେଇଛି, ଚୁନ ଚୁନ କାଟି ଦେଇଛି। ଆପଣମାନେ ଚାହିଁଲେ ଏଠି ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ, ମାନେ ଏଇ ଟମାଟୋକୁ ଗ୍ରାଇଣ୍ଡରରେ ବାଟି ଦେଇକି ତା ପେଷ୍ଟଟା ବି ୟୁଜ୍ କରିପାରିବେ। ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା, ତାକୁ ପକେଇକି ଆମେ ଭଲ ଭାବରେ ଟିକେ କଷି ନେବା। ଅଦା ରସୁଣ ବଟା ପିଆଜ ଆଉ ଟମାଟୋ ସାଙ୍ଗରେ ପକେଇକି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ଟମାଟୋ ଗୁଡ଼ିକ ବି ସଫ୍ଟ ହେଇଯିବ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଲେ ତଳେ ଲାଗିବନି କି ମସଲା ପୋଡ଼ିବନି। ତ ଏବେ ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ମସଲା ବଢ଼ିଆ ସିଝିଗଲାଣି, ବାସ୍ନା ବହୁତ ଭଲ ଆସୁଛି। ଏବେ ଏଥିରେ ଆମେ ଶୁଖିଲା ମସଲା ପକେଇଦେବା। ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ପକେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଶୁଖା ମସଲା ପକେଇ ସାରିଲା ପରେ ବାସ୍ 2 ମିନିଟ୍ ଆଉ ଏଇ ମସଲା ସାଙ୍ଗରେ କଷିବାର ଅଛି। କଷି ସାରିଲା ପରେ ଏବେ ବଢ଼ିଆ ବାସ୍ନା ଆସିଲାଣି, ତାର ବି କଞ୍ଚା ଫ୍ଲେଭର ପଳେଇଲାଣି। ଯେଉଁ ପୋଟଳ ଥିଲା ତାକୁ ପକେଇଦେବା ଆଉ ତାକୁ ପକେଇକି ଆମେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇଦେବା। ପୋଟଳକୁ ଭଲ ଭାବରେ ଗୋଳେଇ ସାରିଲା ପରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇଦେବା, ଯାହାଦ୍ୱାରା କ'ଣ ହେବ କି ମସଲାର ଫ୍ଲେଭରଟା ପୋଟଳ ଭିତରେ ବଢ଼ିଆ କି ଆସିଯିବ। ପୋଟଳକୁ ତ ଛାଣିଲା ବେଳେ ସିଝି ଯାଇଛି, ଖାଲି ଫ୍ଲେଭର ଆସିଯିବ। ଯେପର୍ଯ୍ୟନ୍ତ ପୋଟଳ ସିଝୁଛି, ଚାଲନ୍ତୁ ମୁଁ ଡାଲି ଦେଖେଇ ଦେଉଛି। ଆମ ବୁଟ ଡାଲି ଯେଉଁ 3ଟା ହ୍ୱିସିଲ୍ ପରେ ଦେଖନ୍ତୁ ବଢ଼ିଆ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ଫିଟିନି। ଆମକୁ ଏଇଭଳିଆ ହିଁ ଦରକାର। ହାତରେ ଚିପିଲା ବେଳକୁ ମିଳେଇ ଯାଉଛି ନା, ବାସ୍ ଏଇଭଳିଆ କନସିଷ୍ଟେନ୍ସି ହିଁ ଦରକାର। ବୁଟ ଡାଲି ବେଶୀ ଫିଟିବା ଭଲ, ମାନେ ଫିଟିଗଲେ ଭଲ ଲାଗିବନି। 2 ମିନିଟ୍ ହେଇଗଲାଣି, ପୋଟଳ ବଢ଼ିଆ କିନା ମସଲାରେ ତା ଫ୍ଲେଭର ବି ଆସିଗଲାଣି।
ଟିକେ ଗୋଳେଇ ଦେବା। ଏବେ ଏଇ ଯେଉଁ କଣ୍ଡିସନରେ ଆଉ ବେଶୀ କଷିବା ଦରକାର ନାହିଁ। ଯେଉଁ ବୁଟ ଡାଲି ଅଛି ତାକୁ ଆମେ ଢାଳିଦେବା ସେଥିରେ। ଢାଳି ସାରିଲା ପରେ ଏବେ ତାକୁ ଟିକେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ତାକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ମୁଁ ଏକ୍ସଟ୍ରା ପାଣି ଦେଇନି ଆଉ ଲୁଣ ପକେଇନି, କାହିଁକି ନା ମୁଁ ବୁଟ ଡାଲିରେ ଏକାଥରେ ଲୁଣ ପକେଇ ଦେଇଥିଲି। ଉପରୁ ଟିକେ ଧଣିଆ ପତ୍ର ପକେଇକି ଭଲ ଭାବରେ ଗୋଳେଇ ଦେବା। ଗରମ ଗରମ ପରଟା ହଉ କି ରୁଟି ହଉ, ସକାଳୁ ସକାଳୁ ବ୍ରେକଫାଷ୍ଟ ହଉ କି ରାତିର ଡିନର ହଉ, ମୋତେ ଏଇ କମ୍ବିନେସନଟି ବହୁତ ବଢ଼ିଆ ଲାଗେ। ଆପଣମାନେ ଭାବୁଥିବେ କାଇଁ ଲଞ୍ଚରେ ଖାଇ ହେବନି କି? ବିଶ୍ୱାସ କରିବେନି, କେବେ ମିଠା କନିକା ସାଙ୍ଗରେ ସର୍ଭ କରନ୍ତୁ, ଲିଙ୍କ ଉପରେ ଦେଇଦେବି। ମିଠା କନିକା ସାଙ୍ଗରେ ଏଇ ଯେଉଁ ବୁଟ ଡାଲି ଆଉ ପୋଟଳର ତରକାରୀ ବହୁତ ହି ବଢ଼ିଆ ଲାଗେ। କେବେ କରିକି ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋର ଏଇ ଯେଉଁ ପୋଟଳକୁ ବୁଟ ଡାଲିର କମ୍ବିନେସନ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।